ସମସ୍ତଙ୍କୁ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ପିଲାମାନେ, ଆସୁଥିବା ଓଡ଼ିଶା ଏକଲବ୍ୟ ପ୍ରବେଶିକା ପରୀକ୍ଷା ପାଇଁ ଇଂରାଜୀର ଆଉ ଗୋଟିଏ ଜବରଦସ୍ତ ସେସନ୍ ନେଇକି ଆସିଛୁ, ଯେଉଁଟାକି ପରୀକ୍ଷା ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, ତ ଚାଲ ପିଲାମାନେ, ଡେରି ନକରି ସେସନ୍ଟିକୁ ଆରମ୍ଭ କରିବା। ଠିକ୍ ଅଛି। ଆଉ ହଁ, ଆମେ ପୂର୍ବରୁ କହିଥିଲୁ ଯେ ପରୀକ୍ଷା ପୂର୍ବରୁ, ଅର୍ଥାତ୍ ଓଡ଼ିଶା ଏକଲବ୍ୟ ଏଣ୍ଟ୍ରାନ୍ସ ପୂର୍ବରୁ ଇଂରାଜୀ, ଗଣିତ ଏବଂ ମାନସାଙ୍କର ଯେତେ ଗୁଡ଼ିଏ ବଛା ବଛା ପ୍ରଶ୍ନ ଆସିବାର ସମ୍ଭାବନା ଅଛି, ଆମେ ନିଶ୍ଚିତ ଭାବରେ କ୍ଲାସ୍ ମାଧ୍ୟମରେ ଏବଂ PDF ମାଧ୍ୟମରେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଯୋଗାଇବୁ। ଠିକ୍ ଅଛି। ତ ୟାର PDF ମଧ୍ୟ ଆମେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଯୋଗାଇ ଦେବୁ, ଯେଉଁଟାକି ଆମେ ଆଗରୁ କହିସାରିଛୁ କି ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ଯେଉଁଟାକି ବେଷ୍ଟ 103.0। ଏଇ ଗ୍ରୁପ୍ରେ ପ୍ରତ୍ୟେକ ଦିନ ଆମର ଗଣିତ, ଇଂରାଜୀ ଏବଂ ମାନସାଙ୍କର ବଛା ବଛା ପ୍ରଶ୍ନର PDF ଆମେ ଯୋଗାଇ ଦେଉଛୁ। ତ ଚାଲ, ଡେରି ନକରି ସେସନ୍ଟିକୁ ଆରମ୍ଭ କରିବା, ନେଇକି ଦେଖିବା କ'ଣ କ'ଣ ପ୍ରଶ୍ନ ଆସୁଛି। ହଉ, ତ ଦେଖ ପିଲାମାନେ, ପ୍ରଥମ ପ୍ରଶ୍ନ କ'ଣ ଆସୁଛି? ପ୍ରଥମ ପ୍ରଶ୍ନ ଆସୁନି, ଗୋଟେ ପେସେଜ୍ ଆସୁଛି ଇଂରାଜୀର। ପେସେଜ୍ ଠାରୁ କେତେ ଗୁଡ଼ିଏ ପ୍ରଶ୍ନ, 3ରୁ 4ଟି ପ୍ରଶ୍ନ ତିଆରି ହେଉଛି। ଆଉ ସେ ପ୍ରଶ୍ନ ଗୁଡ଼ିକୁ ଆମେ କେୟାରଫୁଲି ପଢ଼ିବା ଏବଂ ଏଇ ମଧ୍ୟରେ ଯେଉଁ ଏଇ ପେସେଜ୍ ବା ଏଇ ପାରାଗ୍ରାଫ ମଧ୍ୟରେ ଯାହା ବି ସବୁ ମାନେ ଉତ୍ତର ହେବାର ସମ୍ଭାବନା ଅଛି, ତାକୁ ବାଛିକି ଆମେ ଚୁଜ୍ କରିକି ରାଇଟ୍ କ୍ଲିକ୍ କରିବା। ବୁଝି ହେଲା? ତ କ'ଣ ଦେଇଛି ପେସେଜ୍ ଦେଖ ପିଲାମାନେ। Read the following passage and the answer the questions from question number 1 to 4. Put a right mark against the box of the correct answer. ଆମକୁ ଏଇ ପେସେଜକୁ ସମ୍ପୂର୍ଣ୍ଣ କେୟାରଫୁଲି, ସତର୍କତାର ସହ ପଢ଼ିବାକୁ ପଡ଼ିବ ଏବଂ ଯେଉଁ ଚାରି ଗୋଟି ପ୍ରଶ୍ନ ଆସୁଛି, ଚାରି ଗୋଟି ପ୍ରଶ୍ନ ପାଇଁ ପ୍ରତ୍ୟେକ ପ୍ରଶ୍ନ ପାଇଁ ଚାରୋଟି ଲେଖା ଅପସନ୍ ଦିଆଯାଇଛି। ଆଉ ସେ ଚାରୋଟି ଅପସନ୍ ମଧ୍ୟରୁ ସଠିକ୍ ଅପସନ୍ ଯେଉଁଟା, ତାକୁ ଆମକୁ ରାଇଟ୍ କ୍ଲିକ୍ କରିବାକୁ ପଡ଼ିବ ବା ରାଇଟ୍ ମାର୍କ କରିବାକୁ ପଡ଼ିବ, ଟିକ୍ ଚିହ୍ନ ଦେବାକୁ ପଡ଼ିବ। ହେଲା? ତ ପେସେଜ୍ ବା ପାରାଗ୍ରାଫ କ'ଣ କହୁଛି ପିଲାମାନେ ଦେଖ, ଅନୁଚ୍ଛେଦଟି କ'ଣ କହୁଛି ଦେଖ। One of the most famous personalities of India was Netaji Subhash Chandra Bose. ଯାହା ବି ଆମ ଭାରତର ଦେଶପ୍ରେମୀ, ସ୍ୱାଧୀନତା ସଂଗ୍ରାମୀ ଅଛନ୍ତି, ସେମାନଙ୍କ ମଧ୍ୟରୁ ଆମ ଓଡ଼ିଶାରୁ ବିଲଙ୍ଗ କରନ୍ତି। ଏଠି ଇଣ୍ଡିଆ ମେନସନ୍ କରିଛି, ସେ ଓଡ଼ିଶାରୁ ବିଲଙ୍ଗ କରନ୍ତି ପିଲାମାନେ। ତ ଭାରତର ଜଣେ ନାମୀ ଦାମୀ, ଠିକ୍ ଅଛି, ସ୍ୱାଧୀନତା ସଂଗ୍ରାମୀ ହେଉଛନ୍ତି ସୁଭାଷ ଚନ୍ଦ୍ର ବୋଷ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ତାଙ୍କର ଆଖ୍ୟା ଦିଆଯାଇଛି, ତାଙ୍କ ଟାଇଟଲ୍ ଦିଆଯାଇଛି ନେତାଜୀ। ଠିକ୍ ଅଛି। He was born in Cuttack, Odisha on 23rd January 1987. ସେ 1987 ମସିହା ଜାନୁଆରୀ 23 ତାରିଖ ଦିନ ଓଡ଼ିଶାର କଟକ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ମୁଁ ଆଶା କରୁଛି ସେ, ଆଚ୍ଛା, ସେ କେଉଁ ଗ୍ରାମରୁ ବିଲଙ୍ଗ କରନ୍ତି କଟକ ଜିଲ୍ଲାର? ସମସ୍ତେ ଯେ ଜାଣିଛ ପିଲାମାନେ, କମେଣ୍ଟ ମାଧ୍ୟମରେ ସେୟାର କରିବ। He got his early education in Ravenshaw Collegiate School and Ravenshaw College. ସେ ତାଙ୍କର ବାଲ୍ୟ ଶିକ୍ଷା ବା ବାଲ୍ୟ ଶିକ୍ଷା, ଅର୍ଲି ଏଜୁକେସନ୍ ପିଲାମାନେ କେଉଁଠାରେ ଆରମ୍ଭ କରିଥାନ୍ତି ପିଲାମାନେ? ନାଇଁ, ରେଭେନ୍ସା କଲେଜିଏଟ୍ ସ୍କୁଲ। ଠିକ୍ ଅଛି, ଯେଉଁଟାକି ରେଭେନ୍ସା କଲେଜ ମଧ୍ୟ ଅଛି ବର୍ତ୍ତମାନ, ସେଠି ସେ ଆରମ୍ଭ କରିଥିଲେ। He went to Cuttack, ସେ କଟକକୁ, sorry, he went to Kolkata for higher studies and was successfully in ICS examination and score fourth rank. ସେ କ'ଣ କହୁଛି, ଅନୁଚ୍ଛେଦ କ'ଣ କହୁଛି ପିଲାମାନେ? ସେ ତାପରେ କ'ଣ କଲେ? କୋଲକାତାକୁ ଗଲେ। ଠିକ୍ ଅଛି, କୋଲକାତା ଗଲେ ମାନେ ଉଚ୍ଚ ଶିକ୍ଷା ପାଇଁ ଏବଂ ସେଠାରେ ICS, Indian Civil Service exam ମାନେ କ୍ୱାଲିଫାଏ କଲେ କି ଏବଂ ସାରା ଦେଶରେ ଚତୁର୍ଥ ସ୍ଥାନ ଅଧିକାର କରିଥିଲେ, ଫୋର୍ଥ ର୍ୟାଙ୍କ ପିଲାମାନେ। ଠିକ୍ ଅଛି। But he refuse to join the service. କିନ୍ତୁ ସେ ସମ୍ପୂର୍ଣ୍ଣ ମାନେ ଚାକିରିରେ ଯୋଗ ଦେବା ପାଇଁ ମନା କରିଥିଲେ। କିଏ ନା ସୁଭାଷ ଚନ୍ଦ୍ର ବୋଷ। କ'ଣ ପାଇଁ? ଦେଶ ସେବା ପାଇଁ। ଠିକ୍ ଅଛି। He disappeared on August 18th, 1945. No proof of his death is there till date. ଦୁର୍ଭାଗ୍ୟବଶତଃ ପିଲାମାନେ, ସେ 1945 ମସିହା ଅଗଷ୍ଟ 18 ତାରିଖ ଦିନ ଅଦୃଶ୍ୟ ହୋଇଗଲେ। ଠିକ୍ ଅଛି। ତାଙ୍କର ମୃତ୍ୟୁର କୌଣସି ବି ମାନେ ପ୍ରମାଣ ସାଧାରଣ ମାନେ ଲୋକଙ୍କୁ ତଥା ଯେକୌଣସି ଭାରତବାସୀ ପାଇନାହାନ୍ତି ପିଲାମାନେ। ମୁଁ ବି ଜାଣିନି କେମିତି ତାଙ୍କର ଦେହାନ୍ତ ହେଇଛି। ଠିକ୍ ଅଛି, କ'ଣ ରହସ୍ୟ ଥିଲା, ଆମେ ସମସ୍ତେ କ'ଣ ଜାଣିନାହାନ୍ତି, ମୁଁ ବି ଜାଣିନି। ଠିକ୍। ତ ଏଇ ଥିଲା ପିଲାମାନେ ଆମ ଓଡ଼ିଶାର ଜଣେ ସୁନାମ ଅର୍ଜନ କରିଥିବା, ଠିକ୍ ଅଛି, ଦେଶ ସେବା, ନିଜକୁ ସାରା ନିଜ ଜୀବନକୁ ମାନେ କ'ଣ ତ୍ୟାଗ କରିଥିବା ଗୋଟେ ମହାନ ବ୍ୟକ୍ତିଙ୍କର ବିଷୟରେ ଗୋଟେ ଅନୁଚ୍ଛେଦ। ଠିକ୍ ଅଛି। ଏଠାରୁ କେଉଁ କେଉଁ ପ୍ରଶ୍ନ ଆସିବାର ସମ୍ଭାବନା ଅଛି ବା ଆସିଛି ଏଇ ଅନୁଚ୍ଛେଦରେ, ଦେଖିବା ଟିକେ। ତ ପ୍ରଥମ ପ୍ରଶ୍ନ ଆସୁଛି, Where was Netaji born? ପ୍ରଶ୍ନ କ'ଣ କହୁଛି? ନେତାଜୀ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? କୋଲକାତା, ନ୍ୟୁ ଦିଲ୍ଲୀ, ଭୁବନେଶ୍ୱର, କଟକ। ଉତ୍ତର ହେବ କ'ଣ ପିଲାମାନେ କହିଦିଅ, ଚେଷ୍ଟା କର। ଅତି ସୁନ୍ଦର, କଟକଠାରେ ସେ ଜନ୍ମଗ୍ରହଣ କରିଥିଲେ। He was, ହଁ, ନେତାଜୀ ବୋର୍ନ। ଠିକ୍। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, Where did he go for higher studies? ସେ କେଉଁଠିକୁ ଉଚ୍ଚ ଶିକ୍ଷା ପାଇଁ ଯାଇଥିଲେ? ମାନେ ଉଚ୍ଚ ଶିକ୍ଷା ପାଇଁ ନେତାଜୀ ସୁଭାଷ ଚନ୍ଦ୍ର ବୋଷ କେଉଁଠିକୁ ଯାଇଥିଲେ? କୋଲକାତା, କଟକ, ପାଟନା, ଭୁବନେଶ୍ୱର। ଉତ୍ତର କ'ଣ ହେବ ପିଲାମାନେ କହିଦିଅ। ଉତ୍ତର ହେବ କୋଲକାତା। କୋଲକାତାକୁ ସେ ଉଚ୍ଚ ଶିକ୍ଷା ପାଇଁ ଯାଇଥିଲେ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ କ'ଣ ଆସୁଛି ବୋଲେ ଦେଖ, କହିଦିଅ। When was Netaji born? Netaji ଜନ୍ମ ବା ନେତାଜୀ ସୁଭାଷ ଚନ୍ଦ୍ର ବୋଷ କେବେ ଜନ୍ମଗ୍ରହଣ କରିଥିଲେ? When was Netaji born? 15th August, 23rd January, 26 January and 2nd October. ପିଲାମାନେ, ଉତ୍ତର କ'ଣ ହେବ? ଉତ୍ତର ହେବ 23rd ଜାନୁଆରୀ। ଜାନୁଆରୀ 23 ତାରିଖ ଦିନ, ଜାନୁଆରୀ 23 ତାରିଖ କେତେ ମସିହା? ସରି ପିଲାମାନେ, ଏଇଟା 1987 ନୁହେଁ ଆମର, ଏଇଟା 1887 ମସିହା ହେବା କଥା। ଠିକ୍ ଅଛି, 1900 ଭୁଲ ଦେଇଛି ପିଲାମାନେ ଏଠି। ବୁଝିହେଲା? ହଉ, ଏଇଟା 1987 ନୁହେଁ, ଠିକ୍ ଅଛି, 1887। ବୁଝିହେଲା? ହଉ, ପରବର୍ତ୍ତୀ ପ୍ରଶ୍ନ। ହଁ, ଏଇଟା ତ ଆସିଛି ନା? ହଁ, ତାଙ୍କର ଆମର 23 ଜାନୁଆରୀ 1887 ମସିହା ଜନ୍ମଗ୍ରହଣ କରିଥିଲେ। କେଉଁଠାରେ? ଓଡ଼ିଶାର କଟକ ଜିଲ୍ଲାରେ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଦେଖ କ'ଣ ଆସିଛି। Which word in the given passage means out of sight? ପିଲାମାନେ, ଏଇ ଯେଉଁ ପେସେଜ୍ ଦେଇଛି, ଏଇ ଯେଉଁ ଅନୁଚ୍ଛେଦ ଦେଇଛି, ଏଇ ଅନୁଚ୍ଛେଦରେ ଯେଉଁ କେଉଁ ଶବ୍ଦର ଅର୍ଥ ଆଉଟ୍ ଅଫ୍ ସାଇଟ୍ ଅଟେ ପିଲାମାନେ କହିଦିଅ। ଆଉଟ୍ ଅଫ୍ ସାଇଟ୍ କେଉଁ ଶବ୍ଦର ଅର୍ଥ ଅଟେ? ପ୍ରୁଭ୍, ସକ୍ସେସଫୁଲି, ଡିସ୍ଏପିୟର, ଫେମସ୍। ପିଲାମାନେ, ମୁଁ କ'ଣ କହିବି ମାନେ, ହଁ ଠିକ୍ ଅଛି, ଏ ପ୍ରଶ୍ନ ମୁଁ ତୁମକୁ ଛାଡ଼ିଦେଲି, କିନ୍ତୁ କ'ଣ କରିବି, ଦୁଇଟା ଅପସନ୍ ହଟେଇଦେବି। ସକ୍ସେସଫୁଲି ହଟିଗଲା ଏବଂ ଫେମସ୍ ହଟିଗଲା, ପ୍ରୁଭ୍ ରହିଛି, ଡିସ୍ଏପିୟର ରହିଛି। ଠିକ୍ ଅଛି, ଏହାର ସଠିକ୍ ଉତ୍ତର କେଉଁଟା ମୋତେ ସମସ୍ତେ କମେଣ୍ଟ ମାଧ୍ୟମରେ ଜଣାଇବ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ଗ୍ରାମାର ସେକ୍ସନରୁ ଆସୁଛି। କ'ଣ ଆସୁଛି? Sita has a pen, it is red, here it is dash. ପିଲାମାନେ କ'ଣ କହିଛି? Sita has a pen, ସୀତାର ଗୋଟିଏ କଲମ ଅଛି। It is red, ଏହା ଲାଲ ରଙ୍ଗର ଅଟେ। ତ ଏଠି ଯେଉଁ ଇଟ୍ ଲଗେଇଛି ପିଲାମାନେ, IT ଇଟ୍ ଲଗେଇଛି, ଏହା ଏଇ ଇଟ୍ ବା ଏହା କାହାକୁ ବୁଝାଯାଉଛି ବା ତାକୁ କ'ଣ କହିବା? ନାଉନ୍ କହିବା, ପ୍ରୋନାଉନ୍ କହିବା, ଆଡ଼ଜେକ୍ଟିଭ୍ କହିବା କି ଭାର୍ବ କହିବା? କହିପାରିବ କି ପିଲାମାନେ? ଚେଷ୍ଟା କର। ଠିକ୍ ଅଛି, ମୁଁ ପୂର୍ବରୁ କହିଛି ପିଲାମାନେ, ପ୍ରତ୍ୟେକ ସେସନରେ ମାନେ କ୍ଲାସ୍ରେ କହି ଆସୁଛି ଯେ ନା ପରିବର୍ତ୍ତେ ଯେଉଁଟା ବସିଥାଏ, ନା ପରିବର୍ତ୍ତେ ଯେଉଁଟା ବ୍ୟବହାର ହୁଏ, ସେଇଟା ହେଉଛି କ'ଣ ପିଲାମାନେ? ସର୍ବନାମ, ପ୍ରୋନାଉନ୍। ଠିକ୍ ଅଛି। ତ ନାଉନ୍ ହେବନି, ଭାର୍ବ ହେବନି, ଆଡ଼ଜେକ୍ଟିଭ୍ ହେବନି, ପ୍ରୋନାଉନ୍ ବା ସର୍ବନାମ। ନା ପରିବର୍ତ୍ତେ ଯେଉଁଟା ବସେ ସେଇଟା ହେଉଛି ସର୍ବନାମ, ପ୍ରୋନାଉନ୍। ବୁଝି ହେଲା? ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ କ'ଣ ଆସିଛି। What is the time dash your watch? ତୁମ ଘଣ୍ଟାରେ କେତେ ସମୟ ହେଇଛି? What is the time of your watch ହେବ, ୱିଥ୍ your watch ହେବ, ବାଇ your watch ହେବ କି ଏଟ୍ your watch ହେବ? 6 ନମ୍ବର ପ୍ରଶ୍ନ ଉତ୍ତର କହିଦିଅ। ଅତି ସୁନ୍ଦର, ବହୁତ ବଢ଼ିଆ, ବହୁତ ପିଲାଙ୍କର ଉତ୍ତର ଆସୁଛି।
ଧର ୱିଥ୍ ହେବନି, ୱିଥ୍ ହେବନି, ଅଫ୍ ହେବନି, ବାଇ your watch ହେବ। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, କ'ଣ ଆସିଛି? We came back dash it rained. ଆମେ ଫେରି ଆସିଲୁ, ଠିକ୍ ଅଛି। If it rain ହେବ, when it rained, till it rained, but it rained. ଯେତେବେଳେ ବର୍ଷା ହେଲା ଆମେ ଫେରି ଆସିଲୁ, ଠିକ୍ ଅଛି। We came back when it rained ହେବ, WH, ଯେତେବେଳେ ବର୍ଷା ହେଲା ଆମେ ଫେରି ଆସିଲୁ, ଠିକ୍ ଅଛି, ଏଇଟା ହେବ। ପରବର୍ତ୍ତୀ ପ୍ରଶ୍ନ କ'ଣ ଆସୁଛି ଦେଖ ପିଲାମାନେ। Suresh will come dash 10 o'clock. Suresh ଆସିବ, କେତେବେଳେ ଆସିବ? 10ଟାରେ ଆସିବ। Suresh will come 10 o'clock, dash 10 o'clock. ତ ଏଠି କ'ଣ ବସିବ ପିଲାମାନେ କହିଦିଅ। ଏଟ୍ 10 ଓ କ୍ଲକ୍ ହେବ କି ଇନ୍ 10 ଓ କ୍ଲକ୍ ହେବ କି ଅନ୍ 10 ଓ କ୍ଲକ୍ ହେବ କି ୱିଥ୍ 10 ଓ କ୍ଲକ୍ ହେବ, କହିଦିଅ, ଚେଷ୍ଟା କର ପିଲାମାନେ। ଅତି ସୁନ୍ଦର। ଯେକୌଣସି ସମୟର ଯେଉଁମାନେ ଅଛି ପିଲାମାନେ, ଦିନ 1ଟା, ଦିନ 4ଟା, ସନ୍ଧ୍ୟା 5ଟା, ରାତି 10ଟା, ଦିନ 8ଟା, ଏଠି ସବୁ କ'ଣ ବସେ ପିଲାମାନେ? ଏଟ୍ ବସିଥାଏ। At 10 o'clock, at 9 o'clock, at ମାନେ 3 ଓ କ୍ଲକ୍, ଏମିତି, ବୁଝିଲା? ଏଠି ଏଟ୍ ଲାଗିବ, ଏଟ୍ 10 ଓ କ୍ଲକ୍ ହେବ, ହେଲା ନା କି ଇନ୍ ହେବ, ୱିଥ୍ ହେବ, ଏଟ୍ ଅନ୍ ହେବ, ବୁଝିହେଲା? ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ କ'ଣ ଆସିଛି। ପରବର୍ତ୍ତୀ ପ୍ରଶ୍ନ ଆସୁଛି, Slow and steady, slow and steady dash the race. ଏଠି ଭାର୍ବ ତ ବସିବ ପିଲାମାନେ, ଭାର୍ବ ସିଙ୍ଗୁଲାର ହେବ କି ପ୍ଲୁରାଲ ହେବ? ପିଲାମାନେ ଦେଖ, ଭାର୍ବ ଯଦି ଏସ୍ କିମ୍ବା ଇଏସ୍ ଲାଗିଛି ସେଟା ଅଛି ସିଙ୍ଗୁଲାର, ଯଦି ଭାର୍ବରେ କିଛି ନାହିଁ, ଏସ୍ କିମ୍ବା ଇଏସ୍ ନାହିଁ, ସେଟା ହେଉଛି ପ୍ଲୁରାଲ। ୱନ୍ ହେବନି, ୱିନିଂ ହେବନି ପିଲାମାନେ, ୱିନ୍ ଆଉ ୱିନ୍ସ ମଧ୍ୟରେ କଥାବାର୍ତ୍ତା, ଠିକ୍ ଅଛି। ତ ସ୍ଲୋ ଆଣ୍ଡ ଷ୍ଟେଡି ଗୋଟେ ସିଙ୍ଗୁଲାର ସବଜେକ୍ଟ ଅଟେ ପିଲାମାନେ, ନା କି ପ୍ଲୁରାଲ। ତ ଭାର୍ବ ମଧ୍ୟ ସିଙ୍ଗୁଲାର ହେବ, WINS ହେବ, ୱିନ୍ସ। ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବରରେ ଭାର୍ବ ମଧ୍ୟ, ଭାର୍ବରେ ଏସ୍ କିମ୍ବା ଇଏସ୍ ଲାଗିଥାଏ, ଆମେ ପଢ଼ିଛେ ଆଗରୁ, ଠିକ୍ ଅଛି। ତ ପିଲାମାନେ ଦେଖ, ଏଇ ଥିଲା ଆସୁଥିବା ଓଡ଼ିଶା ଏକଲବ୍ୟ ଏଣ୍ଟ୍ରାନ୍ସ ପାଇଁ ଇଂରାଜୀର କେତେ ଗୁଡ଼ିଏ ପ୍ରଶ୍ନ, ଗ୍ରାମାରର ପ୍ରଶ୍ନ ପିଲାମାନେ, ଯେଉଁଟାକି ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତ ଆଉ ଥରେ କହୁଛି, ଯେଉଁମାନେ କ୍ଲାସ୍ରେ ନୂଆ ଅଛ, ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ସେସନ୍ଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅ, ନିଜ ନିଜ ଷ୍ଟଡି ଗ୍ରୁପ୍, ନିଜ ନିଜ ସ୍କୁଲ ଗ୍ରୁପ୍ ମାନଙ୍କରେ ମଧ୍ୟ ସେୟାର କର ଏବଂ ଗୋଟେ ଗୋଟେ ଲାଇକ୍ କରିବାକୁ ଭୁଲିବନି, ଠିକ୍ ଅଛି। ତ ରହୁଛି ପିଲାମାନେ, ପୁଣି ଦେଖା ହେବ ଏ କିଛି ସମୟ ପରେ ମାନସାଙ୍କର ଆଉ ଗୋଟେ ଜବରଦସ୍ତ ସେସନ୍ରେ, ବୁଝିହେଲା? ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ, ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଠିକ୍ ଅଛି ପିଲାମାନେ।